ସକାଳେ ଏହି 7ଟି କାମକରନ୍ତୁ, ଘରକୁ ସମୃଦ୍ଧି ଆସିବ। 1। ସକାଳେ ଉଠିବା ବେଳେ ଡାହାଣ ପାର୍ଶ୍ୱରୁ ବିଛଣାରୁ ଉଠିବା ଉଚିତ। 2। ସକାଳେ ଉଠିବା ମାତ୍ରେ କାରାଗ୍ରେ ବସତେ ଲକ୍ଷ୍ମୀ ମନ୍ତ୍ର ଉଚ୍ଚାରଣ କରିବା ସହ ଦୁଇ ପାପୁଲିକୁ ଘଷି ମୁଖରେ ଲଗାଅ। ଭଗବାନଙ୍କୁ ଧନ୍ୟବାଦ ଦେଇ ନିତିଦିନିଆ କାମର ଶୁଭ ଆରମ୍ଭ କର। 3। ନିଜେ ଶୋଇଥିବା ବିଛଣାକୁ ସାଇତି ରଖିଦିଅନ୍ତୁ। ବିଛଣାକୁ ଖୋଲା ରଖନ୍ତୁ ନାହିଁ। 4। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କଲେ ବ୍ୟକ୍ତି ନିରୋଗ ରୁହେ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ସହ ଭଗବାନଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ଇଚ୍ଛା ଶୀଘ୍ର ପୂରଣ ହେବ। 5। ସକାଳେ ଉଠିବା ପରେ ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଯଦି ପିତାମାତାଙ୍କ ଠାରୁ ଦୂରରେ ଅଛନ୍ତି, ତେବେ ନିଜ ଆରାଧ୍ୟ ଦେବାଦେବୀଙ୍କୁ ପ୍ରଣାମ ଜଣାଇ ନିଜ କାମ ଆରମ୍ଭ କରନ୍ତୁ। 6। କାମ ସାରି ଘରକୁ ଫେରିବା ସମୟରେ କିଛି ବି ଜିନିଷ କିଣି ସାଙ୍ଗରେ ନେଇ ଆସନ୍ତୁ। ଏହାଦ୍ୱାରା ଦମ୍ପତିଙ୍କ ଭିତରେ ପ୍ରେମଭାବ ବଢ଼ିଥାଏ। 7। ରାତିରେ ଶୋଇବା ସମୟରେ ନିଜ ଆରାଧ୍ୟ ଦେବାଦେବୀଙ୍କୁ କିଛି ସମୟ ପ୍ରାର୍ଥନା କରନ୍ତୁ। କୁହନ୍ତୁ, ହେ ଭଗବାନ, ତୁମେ ଦେଇଥିବା ସମସ୍ତ କାମ ମୁଁ ଆଦରର ସହିତ ଶେଷ କରିଛି। ମୋତେ ସୁଖ ନିଦ୍ରାରେ ଶୁଆଇ ଦିଅ କହି ଶୋଇପଡ଼ନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।